ପୁରୀ ବଡ଼ଦାଣ୍ଡରୁ ନିଖୋଜ, କଟକ ମଧୁପାଟଣା ଥାନା ଅଞ୍ଚଳରେ ଖୋଜୁଛନ୍ତି ନିଖୋଜ ଝିଅର ବାପା ମା। ସକାଳ 6ଟା 30 ମିନିଟରୁ ଘରୁ ବାହାରିଥିଲା ସାଙ୍ଗ ପୁନମ ସହିତ ଟ୍ୟୁସନ ଯିବା ପାଇଁ, କିନ୍ତୁ ଟ୍ୟୁସନ ନ ଯାଇ ସାଙ୍ଗ ସହିତ ଅନ୍ୟ କେଉଁଆଡ଼େ ପଳାଇଛି। ସାଙ୍ଗ ପୁନମ ଘରକୁ ଫେରିଲା, କିନ୍ତୁ ଫେରିଲାନି ଝିଅ ଆଦ୍ୟାଶା ବା ପୂଜା। ବାପା ମା ଝିଅର ଫେରିବା ବାଟକୁ ଚାହିଁ ଚାହିଁ ଦିନ 12ଟା ବାଜିବାରୁ ସେ ତାଙ୍କ ସାଙ୍ଗ ପୁନମକୁ ପଚାରି ବୁଝିଥିଲେ। ସେ ଯେଉଁ ଉତ୍ତର ଦେଲା, ତାକୁ ସନ୍ତୁଷ୍ଟ କରିପାରିଲା ନାହିଁ। ଶେଷରେ ସବୁ ବନ୍ଧୁବାନ୍ଧବଙ୍କ ଘରେ ଖୋଜାଖୋଜି କରିବା ପରେ ଶେଷରେ ବାସଳି ସାହିର ଥାନାର ଦ୍ୱାରସ୍ଥ ହେଲେ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ପୂଜାର ଚିତ୍ର ବା ଆଦ୍ୟାଶାର ଚିତ୍ର, ଯାହାର ବୟସ 14 ବର୍ଷ, ନବମ ଶ୍ରେଣୀରେ ପାଠ ପଢ଼ୁଛି। ସାଙ୍ଗ ସହିତ ଟ୍ୟୁସନ ଯାଇ ଘରକୁ ଫେରି ନଥିଲା ସକାଳ 6ଟା 30 ମିନିଟରେ, କିନ୍ତୁ ସମସ୍ତେ ଫେରିଲେ, ଏପରିକି ବଡ଼ଦାଣ୍ଡକୁ ବଡ଼ ଠାକୁର ଫେରିଲେଣି, ଏ ଯାଏଁ ଫେରିନି ଆଦ୍ୟାଶା ବା ପୂଜା। ଆଶ୍ଚର୍ଯ୍ୟର କଥା ହେଉଛି ଯେ ପୁରୀ ବଡ଼ଦାଣ୍ଡରୁ ନିଖୋଜ ହୋଇଥିବା ଝିଅକୁ କଟକରେ ଖୋଜାଖୋଜି କାହିଁକି? କଟକ ମଧୁପାଟଣା ଥାନା ଅଧୀନରେ ଥିବା ଆଇଟିଆଇ କଲେଜ ରାସ୍ତାରୁ ଜଣେ ବୁଢ଼ୀ ମାଉସୀ ଝିଅଟିର ବା ଆଦ୍ୟାଶୀର ପାଠପଢ଼ା ବ୍ୟାଗଟିକୁ ପାଇଛନ୍ତି ଏବଂ ସେଇ ବ୍ୟାଗରେ ଥିବା ସେଇ ଝିଅର ବାପା ମାଙ୍କ ମୋବାଇଲ ନମ୍ବରକୁ ଏବଂ ସେ କଲ୍ କରିଥିଲେ। କଲ୍ କରିବାରୁ ବାପା ମା ଉଠାଇଥିଲେ ଏବଂ ସେ ମାଉସୀ ଜଣକ କହିଲେ, ଆପଣ ଆସିଲେ ମୁଁ ବ୍ୟାଗଟିକୁ ଆପଣଙ୍କୁ ଫେରାଇ ଦେବି। ବାପା ମା କଟକରେ ଆସି ପହଞ୍ଚି ବ୍ୟାଗଟିକୁ ନେଇ ସିଧା ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କଲେ ଏବଂ କାକୁତି ମିନତି କରି ଝିଅକୁ ଖୋଜିବାରେ ଲାଗିଛନ୍ତି। ଝିଅଟିର ଘର ମଶାଣିଚଣ୍ଡୀ ଛକ, ବାସଳି ସାହି ଥାନା ଅଞ୍ଚଳର କେଉଁ ଆଡ଼େ ନିଖୋଜ ହୋଇଯାଇଛନ୍ତି, ଯାହାର ପତା ଏପର୍ଯ୍ୟନ୍ତ ମିଳିନାହିଁ। ଯଦି କେହି ସହୃଦୟ ବ୍ୟକ୍ତି ଏହି ଝିଅଟିକୁ ଦେଖନ୍ତି, ତାହେଲେ 7853886286 କିମ୍ବା ମଧୁପାଟଣା ଥାନା କଟକକୁ ଜଣାଇବାକୁ ଅନୁରୋଧ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ସକାଳୁ କାଲି 6:30 ବେଳୁ ଟିଉସନ ବାହାରିକି ଆସିଥିଲା। ଟିଉସନ ବାହାରିକି ଆସିକିରି ଗଲି, ଟିଉସନରୁ ଯାଇକି 9:30 ବେଳେ ଘରେ ପହଞ୍ଚିଲାନି। ସାର୍ଙ୍କୁ ଯେତେବେଳେ କଲ୍ କଲି, ସାର୍ କହିଲେ ସେ ଟିଉସନ ଆଜି ଆସିନି। ଦି ସାଙ୍ଗ ସେ, ସିଏ ଆଉ ଗୋଟେ ତା ଝିଅ, ତା ସାଙ୍ଗରେ ଗୋଟେ ଝିଅ ଯାଇଥିଲା ପୂର୍ଣ୍ଣ, ଦି ଜଣ ଯାକ ଯାଇଥିଲେ। ହେଲେ ସେ ପୂର୍ଣ୍ଣମ ଘରକୁ ଫେରିଲା, ହେଲେ ମୋ ଝିଅ ଘରକୁ ଫେରିଲାନି। 6:30ରୁ ବାହାରିଥିଲା ଘରୁ, ସକାଳେ 6:30ରୁ। ସେ ଆଉ ଘରକୁ ଆଉ ଫେରିଲାନି ଆଜ୍ଞା। ଘର ଆମର ମଶାଣି ଛକ। ଆଦ୍ୟାଶା ଭଟ୍ଟ, ଡାକ ନାଁ ପୂଜା।
ସକାଳୁ ଆପଣ ଖୋଜାଖୋଜି କେତେବେଳେ କଲେ?
ଆମେ ଯେତେବେଳେ 9:30 ବେଳୁ ଘରୁ ନ ଆସିଲା, ଆମେ 10:30, 10:30 ଭିତରେ ଖୋଜା ଯାଇକିରି ଖୋଜା ଖୋଜି କଲୁ।
ତ ବର୍ତ୍ତମାନ କଟକ ଆସି ପହଞ୍ଚିଛନ୍ତି, କେମିତି ଆସି ପହଞ୍ଚିଲେ, କାହିଁକି ଆସି ପହଞ୍ଚିଲେ?
କଟକରେ ଯେତେବେଳେ କାଲି 10:30 ରାତିରେ ତାର ଗୋଟେ ସାଙ୍ଗର ବାପା ପାଖକୁ କଲ୍ କଲା, କହିଲେ ଯେ ଆଉ ଯାଇକିରି ଗୋଟେ ଯାଇକିରି ତମେ ଆଦ୍ୟାଶା ମମି କହୁଛ? ହଁ। ନା, ଗୋଟେ ଅନ୍ୟାନ୍ୟ ନମ୍ବରରୁ ମୋ ମୋବାଇଲ କି କଲ୍ରେ ଆସିଥିଲା, ମୋତେ ନିଦ ଲାଗିଥିଲା, ମୁଁ କରିନଥିଲି। ସକାଳେ ଯେତେବେଳେ ସେ ନମ୍ବରଟାକୁ କଲ୍ କଲି, ସେ କହିଲା ଯେ ଆଦ୍ୟାଶା ଗୋଟେ ଝିଅଟାର ନମ୍ବର ବ୍ୟାଗରେ ଥିଲା, ଆମେ ସେଇ ଯୋଗୁଁ ଆପଣଙ୍କୁ କଲ୍ କଲୁ। ତା ବାପା ସେଠୁ ଆମକୁ କଲ୍ କଲା, କହିଲା ତମ ଝିଅର ବ୍ୟାଗ୍ ଯାଇକି କଟକ ଯୋଉ ଆଇଟିଆଇ ଛକ ଆଉ ଇଏ ଥାନା କଣ ଥାନା, ମଧୁପାଟଣା ଥାନା ପାଖରେ ପଡ଼ିଛି ବୋଲି। ଆମେ ସେଠୁ ଆସିକି ବ୍ୟାଗ୍ ରିସିଭ୍ କଲୁ, ଥାନାରେ ଆସିକି ଏଫଆଇଆର ଲେଖିକି ଦେଇଛୁ। ମୋ ଝିଅର ସନ୍ଧାନ ମତେ କେବଳ ଚାହିଁ, ମୋ ଝିଅ ଦରକାର।
ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ଏରିଆ ଭିତରେ ଥିବ, ଆମେ ଜାଣିନୁ ସେ କାହା ସାଙ୍ଗରେ ଆସିଛି, କାହାକୁ ଭଲ ପାଇଲା, ଆମେ ଏ ବିଷୟରେ କିଛି ବି ଜାଣିନୁ। 13 ବର୍ଷ 8 ମାସ ହେଇଛି ମୋ ଝିଅକୁ, ଆମେ କଣ ଜାଣିବୁ ସେ ବିଷୟରେ? ମତେ ମୋ ଝିଅ ପ୍ଲିଜ, ଆଇନକୁ ଅନୁରୋଧ କରୁଛୁ, କିନ୍ତୁ ମୋ ଝିଅକୁ ମତେ ଖୋଜିକି ଆଣିକି
ସାଙ୍ଗ ପିଲା ସହିତ କଥାବାର୍ତ୍ତା କରୁଛନ୍ତି ଆପଣ?
ଆଜ୍ଞା।
ଦି ଜଣ ଯେତେବେଳେ ବାହାରିକି ଆସିଥିଲେ ଏବଂ ଟ୍ୟୁସନରେ ପହଞ୍ଚି ନଥିଲେ?
ଆଜ୍ଞା।
ସେ ସାଙ୍ଗ କଣ କହିଲା?
ସେ କହିଲା ଯେ ଆମେ ଦି ଜଣ ଯାକ ଆସିଥିଲୁ। ମୁଁ ତା ମୁଁ ଟିଉସନ ମନା କଲା, କହିଲା ବୁଲିବାକୁ ଯାଇ, ଦି ଜଣ ଯାକ ବୁଲିବାକୁ ଆସିଥିଲେ। କହିଲା, ମୁଁ କହିଲି ଚାଲ ଘରକୁ ଯିବା, ସେ କହିଲା ମୁଁ ଘରକୁ ଯିବିନି।
ଟିଉସନ ଯାଇନି, ମତେ ଘରେ ଗାଳି ଦେବେ। ମୋ ଗାଁ, ମୋ ଘର ହେଲା ମଶାଣିଚଣ୍ଡୀ ଛକ। ମୋ ନାଁ ଦିଲ୍ଲୀପ ଭଟ୍ଟ। ମୋ ଝିଅ ନାଁ ପୂଜା ଭଟ୍ଟ, ତପସ୍ୱୀ ଆଦ୍ୟାଶା ଭଟ୍ଟ। ମୋ ଝିଅ କାଲି ସକାଳୁ ଆଜ୍ଞା, କୁଆଡ଼େ ଟ୍ୟୁସନ ଯିବା ନାଁ କହିକିରି ଟ୍ୟୁସନ ନ ଯାଇକିରି ସିଏ କୁଆଡ଼େ ଇଆଡ଼େ ଆସିକିରି ITI college ପାଖରେ ରାତି 10ଟାରେ ତା ବ୍ୟାଗ କଟକ ITI college ପାଖରେ ବ୍ୟାଗଟାକୁ ମିଳିଲା।
ITI college?
ଗୋଟେ ବୁଢ଼ୀ ମାଉସୀ ପାଇକିରି ଆମକୁ ଫୋନ ନମ୍ବର କରିକି ଡାକିଲେ। ଆମେ ସେ ବୁଢ଼ୀ ମାଉସୀଙ୍କ କଥା ଯୋଗୁଁ ଆମେ ଆସିକିରି ଆମ ବ୍ୟାଗ ଆମେ ପାଇଲୁ। କିନ୍ତୁ ଆମର
ବ୍ୟାଗରେ ଯାହା ସାମଗ୍ରୀ ସବୁ ଥିଲା ସବୁ ଅଛି?
ଅଛି। ଆମର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ଅଛି ଏଇଠି ଆମ ଝିଅ କୋଉଠି ଅଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋ ଝିଅକୁ ଖୋଜିକି
ଆପଣ ଥାନାର ଦ୍ୱାରସ୍ଥ ହେଲେ ଯେତେବେଳେ, ଥାନା ବାଲା କଣ କହିଲେ?
ଥାନା ବାଲା କହିଲେ, ତମର ଯୁଆଡେ ହେଇଛି ତମେ ସିଆଡେ କଣ କରିବ ନା ଆଉ, ଆମ କଥା କଣ କହୁଛ ଏଠି ଆସିକିରି? ଆମେ କିଛି କରିପାରିବୁନୁ, ତମେ ଯାଅ ତମେ ଯୋଉ ଥାନାରେ। ଆମେ କହିଲୁ, ଆଜ୍ଞା, ଆମର ବା ପ୍ରମାଣ ଏଇଠି ଆମେ ବ୍ୟାଗ ପାଇଲୁ, ଆପଣମାନେ କେମିତି କହୁଛନ୍ତି ଯେ ଆମ ଏଠି କିଛି ବୁଝିପାରିବୁନୁ ବୋଲିଆ? ଆମେ ସେ ଯୋଗୁଁ ମିଡିଆ ଭାଇଙ୍କି ଡାକିକିରି ଆମେ ଏଠି ମିଡିଆ ଭାଇଙ୍କ ସାମ୍ନାରେ ଆମେ କହୁଛୁ। ତତେ ରିକ୍ୱେଷ୍ଟ କରୁଛି ପୂଜା, ତୁ ଆସେ ହେରି, ତୋ ବାବା ମାମା ମରିଯିବୁ ଆମେ। ଝିଅ, ତୋତେ 13 ବର୍ଷ ହେଇଛି, ଦୁର୍ବୃତ୍ତ ମାନେ ତତେ କଣ କରିଦେବେ। ତୁ ପ୍ଲାନିଂ କରିକିରି ଆମ ନମ୍ବର ଜାଣିଛୁ, ତୁ ଆମ ନମ୍ବର ଦ୍ଵାରା କାହା ପାଖରୁ ଫୋନ କରିକିରି ତୁ ପଳେଇ ଆସେ ଝିଅ। ତତେ ଆମେ ମାରିବୁନୁ, କିଛି ବି କରିବୁନୁ। ତୁ ଆମ ଝିଅ, ଗେଲ ବସରି ଝିଅ, ତୁ ପଳେଇ ଆ ଝିଅ, ଆମେ ମରିଯିବୁ ତୋ ବିନା ଝିଅ। ଆମେ କଟକ ବଡ ଦାଣ୍ଡରେ ବୁଲୁଛୁ।